ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଆମର 1 ନମ୍ବର ପ୍ରଶ୍ନଟି ହେଲା, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମାନଚିତ୍ର ଭାଷା ଶିକ୍ଷା, ଅପସନ୍ ବି ମାନଚିତ୍ର ସଂରକ୍ଷଣ, ଅପସନ୍ ସି ମାନଚିତ୍ର ପଠନ, ଅପସନ୍ ଡି ମାନଚିତ୍ର ଅନୁଶୀଳନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ମାନଚିତ୍ର ସଂରକ୍ଷଣ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଭୂଗୋଳ ମାନଚିତ୍ରରେ ଏହି ଚିହ୍ନ କାହାକୁ ସୂଚାଇଥାଏ? ଅପସନ୍ ଏ ପକ୍କା ସଡ଼କ ପଥ, ଅପସନ୍ ବି ଜିଲ୍ଲା ସଡ଼କ ପଥ, ଅପସନ୍ ସି ଜାତୀୟ ରାଜପଥ, ଅପସନ୍ ଡି ରେଳପଥ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପକ୍କା ସଡ଼କ ପଥ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ଅପସନ୍ ଏ ପ୍ରଦର୍ଶନ, ଅପସନ୍ ବି ପ୍ରଦର୍ଶନୀ, ଅପସନ୍ ସି ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ମୁକ୍ତ ପର୍ଯ୍ୟବେକ୍ଷଣ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଶିକ୍ଷା ପର୍ଯ୍ୟଟନ, ଅପସନ୍ ବି ଶିକ୍ଷା ପ୍ରଦର୍ଶନୀ, ଅପସନ୍ ସି କ୍ଷେତ୍ର ପରିଭ୍ରମଣ, ଅପସନ୍ ଡି ପରିଭ୍ରମଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଶିକ୍ଷା ପ୍ରଦର୍ଶନୀ। ଆମର 5 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ, ଅପସନ୍ ସି ଅତି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ଡି ଦୀର୍ଘ ଉତ୍ତରମୂଳକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବସ୍ତୁନିଷ୍ଠ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଅପସନ୍ ଏ ଶିକ୍ଷାଦାନ ପ୍ରଦର୍ଶନ, ଅପସନ୍ ବି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ସି ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ସରଳରୁ ଜଟିଳ, ଅପସନ୍ ବି ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ, ଅପସନ୍ ସି ଜ୍ଞାତରୁ ଅଜ୍ଞାତ, ଅପସନ୍ ଡି ଦୃଷ୍ଟିକୋଣ ସୀମିତ ରଖିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଦୃଷ୍ଟିକୋଣ ସୀମିତ ରଖିବା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା ଓ ହର୍ବର୍ଟଙ୍କ ପଞ୍ଚ ସୋପାନ ମଧ୍ୟରେ କେଉଁ ସୋପାନଟି ପ୍ରାୟତଃ ପ୍ରବର୍ତ୍ତନ ହେଉନାହିଁ? ଅପସନ୍ ଏ ଉପସ୍ଥାପନ, ଅପସନ୍ ବି ସମ୍ପର୍କୀକରଣ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଉପକ୍ରମ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସମ୍ପର୍କୀକରଣ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ପ୍ରଶ୍ନପତ୍ର ନକ୍ସାର ମୁଖ୍ୟତଃ କେତୋଟି ଦିଗ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ତିନିଟି। ଆମର 10 ନମ୍ବର ପ୍ରଶ୍ନଟି ହେଲା, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ଦକ୍ଷତା ହାସଲ ହୋଇଥାଏ? ଅପସନ୍ ଏ ସମୟରେଖା ପ୍ରସ୍ତୁତି, ଅପସନ୍ ବି ନମୁନା ପ୍ରସ୍ତୁତି, ଅପସନ୍ ସି ମାନଚିତ୍ର ଅଧ୍ୟୟନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସମୟରେଖା ପ୍ରସ୍ତୁତି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।